ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପ୍ରାଥମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା, ମାର୍ଚ୍ଚ 17ରୁ ଅନଲାଇନ୍ ଆବେଦନ। ତେବେ ଆସନ୍ତା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ ପ୍ରାଥମିକ ଶିକ୍ଷକ ବଦଳି ପ୍ରକ୍ରିୟା। ମାର୍ଚ୍ଚ 17 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ। ଏପ୍ରିଲ 1 ତାରିଖ ମଧ୍ୟରେ ଆବେଦନ କରିବାର ସୁଯୋଗ ମିଳିବ। ଡିଓ ଓ ବିଓଙ୍କ ଦ୍ୱାରା ଆବେଦନ ପତ୍ର ଯାଞ୍ଚଠୁ ଆରମ୍ଭ କରି ଡାକ୍ତରୀ ପରୀକ୍ଷା ସବୁ ହେବ। ଶିକ୍ଷକ ବଦଳି ନିର୍ଦ୍ଦେଶ ବାହାରିବା ପରେ ପୋଷ୍ଟିଂ ସହିତ ସମସ୍ତ ପ୍ରକ୍ରିୟା ଜୁନ୍ 21 ସୁଦ୍ଧା ଶେଷ ହେବ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ତେବେ ଗତ 29 ତାରିଖରେ ନିର୍ଦ୍ଦେଶାଳୟ ପକ୍ଷରୁ ବଦଳି ଆବେଦନ ନେଇ ଚିଠି ହୋଇଛି। ମାର୍ଚ୍ଚ 1ରୁ 16 ତାରିଖ ଯାଏଁ ଶିକ୍ଷକଙ୍କ ପ୍ରୋଫାଇଲ୍ ଅପଡେଟ୍ କରାଯିବ। ମାର୍ଚ୍ଚ 17ରୁ ଏପ୍ରିଲ 1 ଯାଏଁ ବଦଳି ପାଇଁ ଆବେଦନ କରାଯିବ। ଏପ୍ରିଲ 2ରୁ 11 ତାରିଖ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଆବେଦନପତ୍ର ଯାଞ୍ଚ ହେବ। ମେଡିକାଲ ମାମଲାରେ ଆବେଦନ କରିଥିବା ଶିକ୍ଷକଙ୍କ ପାଇଁ ଯାଞ୍ଚ ପତ୍ର 15ରୁ 19 ତାରିଖ ମଧ୍ୟରେ ମେଡିକାଲ ବୋର୍ଡକୁ ଦିଆଯିବ। ଏହାପରେ ମେ 9ରେ ବୋର୍ଡ ପକ୍ଷରୁ ରିପୋର୍ଟ ପ୍ରକାଶ, 14ରେ ମେଡିକାଲ ସାର୍ଟିଫିକେଟ୍ ଅପଲୋଡ୍ ହେବ। 28ରୁ 29 ମଧ୍ୟରେ ବଦଳି ନିର୍ଦ୍ଦେଶ ପ୍ରକାଶ ପାଇବ। ଜୁନ୍ 6 ତାରିଖ ସୁଦ୍ଧା ବଦଳି ଶିକ୍ଷକଙ୍କ ନୂଆ ସ୍କୁଲରେ ପୋଷ୍ଟିଂ ଓ ପୁରୁଣା ସ୍କୁଲରୁ ରିଲିଭ୍ ହେବ। ଅଧିକା ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କଲେ ସରକାର। ବଜେଟ୍ 2025। ତେବେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଘୋଷଣା କରିଛନ୍ତି। ଜାଣନ୍ତୁ କିଏ ପାଇବେ ଲାଭ। ତେବେ ଶନିବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2025-26 ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ସମୟରେ ସେ ଚାଷୀଙ୍କ ପାଇଁ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା। ଏହି ଯୋଜନାରୁ ଚାଷୀମାନେ ଲାଭ ପାଇବେ। ତେବେ କିଏ ଏହି ସୁବିଧା ପାଇବେ? ତାଙ୍କର ଭାଷଣ ସମୟରେ ଅର୍ଥମନ୍ତ୍ରୀ କହିଲେ ଯେ ଏହି ଧନଧାନ୍ୟ ଯୋଜନାର ଲାଭ କମ୍ ଅମଳକ୍ଷମ ଅଞ୍ଚଳରେ ଉପଲବ୍ଧ ହେବ ଏବଂ ଏହି ଯୋଜନା ଏଠାରେ ଆରମ୍ଭ କରାଯିବ। ତେବେ ଏହି ଯୋଜନା ମାଧ୍ୟମରେ 1.7 କୋଟି ଚାଷୀଙ୍କୁ ସାହାଯ୍ୟ ମିଳିବ। ଏହି ଯୋଜନା ରାଜ୍ୟଗୁଡ଼ିକ ସହିତ ମିଳିତ ଭାବରେ ପରିଚାଳିତ ହେବ। ତେବେ ଚାଷୀଙ୍କ ପାଇଁ ଧନଧାନ୍ୟ ଯୋଜନା କ'ଣ, ଜାଣନ୍ତୁ ଯୋଜନାରେ ଯୋଗ୍ୟତା, ଲାଭ ସମସ୍ତ ବିବରଣୀ। ଏତେ ସଂଖ୍ୟକ ଜିଲ୍ଲାକୁ ସଂଯୋଗ କରିବାର ସଂକଳ୍ପ। ଏହି ଯୋଜନା ଅଧୀନରେ 100ଟି ଜିଲ୍ଲାକୁ ସାମିଲ କରାଯିବ ଏବଂ ଏଗୁଡ଼ିକ ଏପରି ଜିଲ୍ଲା ହେବ ଯେଉଁଠାରେ ଉତ୍ପାଦନ କମ୍ ହେବ। ଏହା ଏହି ଯୋଜନା ଅଧୀନରେ ରହିଥିବା ରାଜ୍ୟଗୁଡ଼ିକରେ ଉତ୍ପାଦକତା ବୃଦ୍ଧି, ଚାଷର ବିବିଧତା, ଜଳସେଚନ ଏବଂ ଅମଳ ପରବର୍ତ୍ତୀ ସଂରକ୍ଷଣ କ୍ଷମତାକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ଅଧିକା ପରବର୍ତ୍ତୀ ଖବର, ବଜେଟ୍ 2025, କ'ଣ ଶସ୍ତା, କ'ଣ ମହଙ୍ଗା? ବଜେଟ୍ରେ ବଡ଼ ଘୋଷଣା, ଜାଣନ୍ତୁ କ'ଣ ହେଲା ଶସ୍ତା, କ'ଣ ମହଙ୍ଗା। ଉପସ୍ଥାପିତ ହେଲା 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍। ବିଭିନ୍ନ କ୍ଷେତ୍ର ପାଇଁ ବଡ଼ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ସବୁବେଳେ ବଜେଟ୍ ଆସିଲେ ଲୋକଙ୍କର ନଜର ଥାଏ, ଏଥର କ'ଣ ଶସ୍ତା ହେଲା ଏବଂ କ'ଣ ମହଙ୍ଗା ହେଲା। ଇତିମଧ୍ୟରେ 12 ଲକ୍ଷ ଯାଏଁ ଆୟକର ଛାଡ଼ ହେବ ବୋଲି ବଡ଼ ଘୋଷଣା କରି ସାରା ଦେଶକୁ ଚକିତ କରିଦେଇଛନ୍ତି ଅର୍ଥମନ୍ତ୍ରୀ। ତେବେ ନଜର ପକାନ୍ତୁ କ'ଣ ଶସ୍ତା ଏବଂ କ'ଣ ମହଙ୍ଗା ହେଲା। ବଜେଟ୍ 2025, କ'ଣ ହେଲା ଶସ୍ତା? ଶସ୍ତା ହେଲା ମୋବାଇଲ ବ୍ୟାଟେରୀ, ଶସ୍ତା ହେବ କର୍କଟର 36ଟି ଔଷଧ, ଇ କାର୍ ଶସ୍ତା ହେବ, ଟିଭି, ମୋବାଇଲ ବି ଶସ୍ତା ହେବ, କପଡ଼ା, ବେଲ୍ଟ, ଜୋତା, ପର୍ସ ଶସ୍ତା, ଲେଦର ଜ୍ୟାକେଟ୍ ଶସ୍ତା, ବୈଦ୍ୟୁତିକ ଉପକରଣ ବି ଶସ୍ତା ହେବ, ବୁଣାକାରଙ୍କ ପ୍ରସ୍ତୁତ କପଡ଼ା ବି ଶସ୍ତା ହେବ। ତେବେ କ'ଣ ହେଲା ମହଙ୍ଗା? ଏଲ୍ଇଡି ଟେଲିଭିଜନ ଡିସପ୍ଲେ, ହସ୍ତତନ୍ତ ବା ବୁଣା କପଡ଼ା। ଅଧିକା ପରବର୍ତ୍ତୀ ଖବର, କମିଲା ଏଲ୍ପିଜି ଦର, ଗ୍ରାହକଙ୍କୁ ଆଶ୍ୱସ୍ତି। ବଜେଟ୍ ପୂର୍ବରୁ ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର ଦର, ଜାଣନ୍ତୁ କେତେ? ଗ୍ରାହକଙ୍କ ପାଇଁ ଖୁସି ଖବର। ମାସ ଆରମ୍ଭରୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ମିଳିଛି। କମିଲା ଗ୍ୟାସ୍ ସିଲିଣ୍ଡର ଦର। ବଜେଟ୍ ପୂର୍ବରୁ 19 କେଜି ଏଲ୍ପିଜି ସିଲିଣ୍ଡର ଦର କମିଛି। 19 କେଜି ଗ୍ୟାସ୍ ସିଲିଣ୍ଡର ପିଛା 7 ଟଙ୍କା ଶସ୍ତା ହୋଇଛି। ଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡର ଦାମ 1797 ଟଙ୍କା ରହିଛି। ତେବେ ଘରୋଇ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ବଜେଟ୍ ପୂର୍ବରୁ ତୈଳ ମାର୍କେଟିଂ କମ୍ପାନୀ 19 କେଜି କମର୍ସିଆଲ ସିଲିଣ୍ଡର ଦର 7 ଟଙ୍କା କମ୍ ରହିଛି। ବର୍ଷର ଲଗାତାର ଦ୍ୱିତୀୟ ଥର ପାଇଁ ଗ୍ୟାସ୍ ଦର କମିଛି। ତେବେ ଗତ ଜାନୁଆରୀ 1ରେ କମର୍ସିଆଲ ଗ୍ୟାସ୍ ଦର 14 ଟଙ୍କା 50 କମିଥିଲା। ଆଜି ପୁଣି 7 ଟଙ୍କା ଶସ୍ତା ହୋଇଛି। ତେବେ ଦିଲ୍ଲୀରେ 19 କେଜି କମର୍ସିଆଲ ଗ୍ୟାସ୍ ଦର 1804 ବଦଳରେ 1797 ରହିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। 14.2 କେଜି ଘରୋଇ ସିଲିଣ୍ଡର ଦର ଦିଲ୍ଲୀରେ 803 ଟଙ୍କା ରହିଛି। ସେହିପରି କୋଲକାତାରେ 829 ଟଙ୍କା ରହିଥିବା ବେଳେ ମୁମ୍ବାଇରେ 802 ଓ ଚେନ୍ନାଇରେ 881 ଟଙ୍କା ରହିଛି। ପ୍ରତି ମାସର ଉଭୟ କମର୍ସିଆଲ ଓ ଘରୋଇ ସିଲିଣ୍ଡର ଗ୍ୟାସ୍ ଦର ପରିବର୍ତ୍ତନ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, 12 ଲକ୍ଷ ଆୟ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ଇନକମ୍ ଟ୍ୟାକ୍ସ। ତେବେ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଇନକମ୍ ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟକରକୁ ନେଇ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ 12 ଲକ୍ଷ ଆୟ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରିଛନ୍ତି ମୋଦି ସରକାର। ଏହା ସହିତ 12ରୁ 16 ଲକ୍ଷ ଆୟ ପର୍ଯ୍ୟନ୍ତ 15% ଟ୍ୟାକ୍ସ, 20ରୁ 24 ଲକ୍ଷ ଆୟ ପର୍ଯ୍ୟନ୍ତ 25% ଟ୍ୟାକ୍ସ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀଙ୍କ ସୂଚନା ମୁତାବକ, ବାର୍ଷିକ 12 ଲକ୍ଷ ଆୟ ପର୍ଯ୍ୟନ୍ତ ଲୋକଙ୍କୁ କୌଣସି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବନି। ନୂଆ ଟ୍ୟାକ୍ସ ସ୍ଲାବ୍ ବ୍ୟବସ୍ଥା ଅନୁସାରେ ଏହି ଘୋଷଣା କରାଯାଇଛି। ତେବେ ଏହା ପୂର୍ବରୁ 7 ଲକ୍ଷ ଆୟ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ୁନଥିଲା, ଯାହାକୁ ଏବେ ବୃଦ୍ଧି କରି 12 ଲକ୍ଷ କରିଛନ୍ତି ମୋଦି ସରକାର। ତେବେ 24 ଲକ୍ଷରୁ ଅଧିକ ଆୟ ଉପରେ ଏବେ 30% ଟ୍ୟାକ୍ସ ଦେବାକୁ ପଡ଼ିବ। ଏହା ସହିତ 15ରୁ 20 ଲକ୍ଷ ଆୟ ଉପରେ 20% ଦେବାକୁ ପଡ଼ିବ। ତେବେ 0ରୁ 4 ଲକ୍ଷ ପର୍ଯ୍ୟନ୍ତ ନିଲ୍, ଯାହାକି ଜିରୋ, କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସେହିପରି 4ରୁ 8 ଲକ୍ଷ ଯାଏଁ 5% ଟ୍ୟାକ୍ସ, 8ରୁ 12 ଲକ୍ଷ ଯାଏଁ 10%, 12ରୁ 16 ଲକ୍ଷ ଯାଏଁ 15%, 16ରୁ 20 ଲକ୍ଷ ଯାଏଁ 20%, 20ରୁ 25 ଲକ୍ଷ ପର୍ଯ୍ୟନ୍ତ 25% ଏବଂ ଆଭବ 25 ଲକ୍ଷ ଉପରକୁ ଯଦି ଆପଣଙ୍କର ରହୁଛି, ତେବେ 30% ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଲା ପାଞ୍ଚଟି ବଡ଼ ନିୟମ। ଏଟିଏମ୍ରୁ ଟଙ୍କା ଉଠାଇବା ଚାର୍ଜ ବୃଦ୍ଧି, କାମ କରିବନି ୟୁପିଆଇ ଆଇଡି। ତେବେ ନୂଆ ମାସ ଅର୍ଥାତ୍ ଫେବୃଆରୀ ଆରମ୍ଭ ହୋଇଛି। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ସାଧାରଣ ବଜେଟକୁ ସଂସଦରେ ଉପସ୍ଥାପନ କରିଛନ୍ତି। ସେପଟେ ନୂଆ ମାସ ଆରମ୍ଭ ହେବା ସହିତ ସାଧାରଣ ଜନତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ ଏବଂ ଡିଜିଟାଲ ପେମେଣ୍ଟ ସହିତ ଜଡ଼ିତ କିଛି ନିୟମ ମଧ୍ୟ ବଦଳିଛି। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଜୀବନକୁ ସିଧାସଳଖ ପ୍ରଭାବିତ କରିବ। ତେବେ ଆଜିଠାରୁ କେଉଁ ନିୟମ ବଦଳିଛି, ଆସନ୍ତୁ ଜାଣିବା। ଏଟିଏମ୍ରୁ ନଗଦ ଟଙ୍କା ଫେରସ୍ତ ପାଇଁ ଦେୟ 1 ଫେବୃଆରୀ 2025ରୁ ବୃଦ୍ଧି ପାଇଛି। ତେବେ ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ପ୍ରତି ମାସରେ ମାତ୍ର ତିନି ଥର ମାଗଣା ଏଟିଏମ୍ରୁ ଟଙ୍କା ପ୍ରତ୍ୟାହାର କରାଯାଇପାରିବ। ଏହାପରେ ପ୍ରତ୍ୟେକ ଅତିରିକ୍ତ କାରବାର ଉପରେ 25 ଟଙ୍କା ଚାର୍ଜ ହେବ, ଯାହା ପୂର୍ବରୁ 20 ଟଙ୍କା ରହିଥିଲା। ଯଦି ଆପଣ ନିଜର ବ୍ୟାଙ୍କ ବଦଳରେ ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ ନଗଦ ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ ପ୍ରତି କାରବାର ପାଇଁ 30 ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ଗୋଟିଏ ଦିନରେ କେବଳ ସର୍ବାଧିକ 50,000 ଟଙ୍କା ପ୍ରତ୍ୟାହାର କରାଯାଇପାରିବ। ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ହୋଇଛି। ୟୁପିଆଇ କାରବାର ନିୟମରେ ପରିବର୍ତ୍ତନ। ସେଭିଂ ଆକାଉଣ୍ଟ ମିନିମମ୍ ବାଲାନ୍ସରେ ପରିବର୍ତ୍ତନ। ସେହିପରି ମାରୁତି କାର୍ ମହଙ୍ଗା ହୋଇଛି। ଦେଶର ସବୁଠାରୁ ବଡ଼ ଅଟୋ ନିର୍ମାତା ମାରୁତି ସୁଜୁକି ଇଣ୍ଡିଆ ଏହାର ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ମାରୁତି ସୁଜୁକିର ବିଭିନ୍ନ ମଡେଲର ମୂଲ୍ୟ ଫେବୃଆରୀ 1ରୁ ଅର୍ଥାତ୍ ଆଜିଠାରୁ ମାରୁତି କାରଗୁଡ଼ିକ 32,500 ଟଙ୍କା ମହଙ୍ଗା ହୋଇଛି। ଅଧିକା ପରବର୍ତ୍ତୀ ଖବର, ଏବେଠାରୁ ତାଉ ଦେଖାଇଲାଣି ଖରା, ଆଗକୁ ଛଟପଟ କରିବ ଜନଜୀବନ, ଜଳିବ ସାରା ଓଡ଼ିଶା। ଏବେଠାରୁ ତାଉ ଦେଖାଇଲାଣି। ଜାନୁଆରୀ ଶେଷରୁ ରାଜ୍ୟରେ ଅସ୍ୱାଭାବିକ ଗରମ। ପାରଦ 34 ଡିଗ୍ରୀ ସେଲସିୟସ୍ ପାର। ଆଗକୁ ଛଟପଟ କରିଦେବ ଜନଜୀବନ, ସାରା ଓଡ଼ିଶା ଜଳିବ। ଗରମ ବାମ୍ଫରେ ଭାଜି ହେବ ଉପକୂଳ ଓଡ଼ିଶା। ଏଭଳି ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ ସଂସ୍ଥା। ଜାନୁଆରୀ ତାଉ ସଂକେତ ଦେଲାଣି, ଏ ବର୍ଷ ରାଜ୍ୟ ଜଳିବ ନିର୍ଘାତ ଖରାରେ। ତେବେ କଲମ୍ବିଆ ବିଶ୍ୱବିଦ୍ୟାଳୟର ଅଧୀନସ୍ଥ କ୍ଲାଇମେଟ୍ ସ୍କୁଲରୁ ଆକଳନ ଅନୁସାରେ ଚଳିତ ବର୍ଷ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ ଭାରତରେ ଭୀଷଣ ଗରମ ଅନୁଭୂତ ହେବ। ସମ୍ଭବ ଚିତ୍ର ଦେଖାଉଛି ଉତ୍ତର ଭାରତର କିଛି ଅଂଶ, ପଶ୍ଚିମ ଓ କେନ୍ଦ୍ରୀୟ ଭାରତର କିଛି ରାଜ୍ୟ ସହିତ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପ ରହିବ। ଗତବର୍ଷ ତୁଳନାରେ ଏବର୍ଷ ଓଡ଼ିଶା ସମେତ ଦେଶରେ ଅଧିକ ଗରମ ଅନୁଭୂତ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ଟଙ୍କା ମିଳିବ କି ନାହିଁ ଫୋନ୍ରେ ଚେକ୍ କରନ୍ତୁ। ସୁଭଦ୍ରାର 5000 ମିଳିବ କି ନାହିଁ, ମୋବାଇଲରେ ଏମିତି କରନ୍ତୁ ଚେକ୍। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କି? ଯଦି ହଁ, ତେବେ ଜାଣନ୍ତୁ କେବେ ଆସିବ ଟଙ୍କା, କ'ଣ ରହିଛି ଆପଣଙ୍କ ଷ୍ଟାଟସ୍। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ଆସିନି କିମ୍ବା ପରବର୍ତ୍ତୀ କିସ୍ତିରେ ଟଙ୍କା ଆସିବ କି ନାହିଁ, ଏହି ପ୍ରଶ୍ନ ଅନେକ ହିତାଧିକାରୀଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। National Payments Corporation of India ବା ଭାରତୀୟ ଜାତୀୟ ଦେୟ ନିଗମ ବା ଏନ୍ପିସିଆଇ କ୍ଲିୟର ହୋଇନଥିବା ସେମାନଙ୍କର ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ତେଣୁ ଏହା କରାଇବା ଜରୁରୀ। ସେପ୍ଟେମ୍ବର 17 ପୂର୍ବରୁ ଅଧିକାଂଶ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ବି ଏବେ ପର୍ଯ୍ୟନ୍ତ ସେମାନଙ୍କ ଖାତାକୁ ଟଙ୍କା ଆସିନାହିଁ। କାହିଁକି ଟଙ୍କା ଆସିନି, ସେ ନେଇ ସେମାନଙ୍କ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ବାରମ୍ବାର ବ୍ୟାଙ୍କ eKYC ଓ ଆଧାର କାର୍ଡ଼ ଲିଙ୍କ କରିନଥିଲେ ବି ସେମାନଙ୍କୁ 5000 ଟଙ୍କା ମିଳିପାରିଲା ନାହିଁ। ଯଦି ଆପଣଙ୍କୁ ବି ଟଙ୍କା ମିଳିନାହିଁ, ତେବେ ହିତାଧିକାରୀ କିପରି ଜାଣିବେ ସେମାନଙ୍କ ଆବେଦନ ଷ୍ଟାଟସ୍ ବାବଦରେ? ଏଥିପାଇଁ ସରକାରୀ ୱେବସାଇଟ୍ ସୁଭଦ୍ରା ପୋର୍ଟାଲକୁ ଭିଜିଟ୍ କରିବାକୁ ପଡ଼ିବ। ପୋର୍ଟାଲ ଦାଖଲ ପରେ ଆପଣଙ୍କ ଡାହାଣ ପାଖରେ କର୍ଣ୍ଣରରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସାମ୍ନାରେ ଏକ ବକ୍ସ ଖୋଲିବ, ଯେଉଁଥିରେ ଆପଣଙ୍କର ନିଜର ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଆଧାର ସହିତ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଓଟିପି ଆସିବ। ସେହି ଓଟିପି ପ୍ରବେଶ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଷ୍ଟାଟସ୍ ଦେଖାଯିବ। ଏକ ପୃଷ୍ଠା ଖୋଲିବ, ଯେଉଁଥିରେ ହିତାଧିକାରୀଙ୍କ ବିବରଣୀ ଦେଖାଯିବ। ତଳେ ଏକ ବକ୍ସ eKYC status, eKYC ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି ଦେଖାଯିବ। ଯଦି eKYC ଷ୍ଟାଟସ୍ରେ ପେଣ୍ଡିଂ ଦେଖାଯାଉଛି, ତେବେ ଆପଣ ତୁରନ୍ତ eKYC କରିନିଅନ୍ତୁ। ସ୍ୱୀକୃତି ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଲେଖିଥିଲେ ସେମାନଙ୍କର ଆବେଦନ ସରକାରଙ୍କ ବିଚାରାଧୀନ ଅଛି ବୋଲି ଜାଣିବେ। ଯଦି ଆବେଦନ ରିଜେକ୍ଟ ହୋଇଯାଇଥିବ, ତେବେ ପେଜ୍ରେ ରିଜେକ୍ଟ ବୋଲି ଲେଖାଯିବ। ଏହି ଷ୍ଟେପ୍ ଲାପଟପ୍ ଓ ଡେସ୍କଟପ୍ ପାଇଁ ପ୍ରଯୁଜ୍ୟ। ଜଣେ ମୋବାଇଲ ଚାହିଁଲେ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ମୋବାଇଲ ସୁଭଦ୍ରା ପୋର୍ଟାଲ ଖୋଲି ହିତାଧିକାରୀ ନିଜର ଆବେଦନ, ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ସୁନା ମୂଲ୍ୟରେ ହ୍ରାସ, ବଢ଼ିବ ରୂପା ରେଟ୍, ଇକୋନୋମିକ୍ ସର୍ଭେ। ତେବେ ସୁନା ମୂଲ୍ୟରେ ହ୍ରାସ ଓ ବଢ଼ିବ ରୂପା ରେଟ୍, ଅର୍ଥନୈତିକ ରିପୋର୍ଟ। ଗତବର୍ଷ ଅକ୍ଟୋବରରେ ବିଶ୍ୱ ବ୍ୟାଙ୍କର ବିଶ୍ୱ ବାଣିଜ୍ୟ ବଜାର ରିପୋର୍ଟରେ ଦିଆଯାଇଛି ଯେ ବାଣିଜ୍ୟ ବଜାର ଚଳିତ ବର୍ଷ 5.1% ଏବଂ ଆସନ୍ତା ବର୍ଷ 1.7% ଚୁକ୍ତି କରିବ। ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ହେତୁ ଦ୍ରବ୍ୟ ବଜାର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଖଣିଜ ବଜାର ହ୍ରାସ ଏବଂ ପ୍ରାକୃତିକ ଗ୍ୟାସ୍ ଏବଂ କିଛି ଧାତୁର ମୂଲ୍ୟ ବୃଦ୍ଧି ହୋଇପାରେ। ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ହେତୁ ଦ୍ରବ୍ୟ ବଜାର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଖଣିଜ ବଜାର ହ୍ରାସ ଏବଂ ପ୍ରାକୃତିକ ଗ୍ୟାସ୍ ଏବଂ କିଛି ଧାତୁର ମୂଲ୍ୟ ବୃଦ୍ଧି ହୋଇପାରେ। ଅର୍ଥନୈତିକ ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି ଯେ ବିଶ୍ୱବ୍ୟାପୀ ଅସ୍ଥିର ପରିବେଶ ଯୋଗୁଁ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ବିଦେଶୀ ମୁଦ୍ରା ସଂରକ୍ଷଣ ରଖିବା ପ୍ରବୃତ୍ତି ବଦଳିଛି। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଚେତାବନୀ ଦେଲେ ମନ୍ତ୍ରୀ। ସରକାରୀ ଚାକିରିଆଙ୍କୁ ଏବେ ରାସନ କାର୍ଡ ଭୟ। ପ୍ରତିମାସ 5 କିଲୋ ଲେଖାଏଁ ମାଗଣାରେ ନେଉଥିବା ଚାଉଳ ଆଉ ନେଇପାରିବେ ନାହିଁ। ଧରାପଡ଼ିଲେ ଅସୁବିଧାର ପଡ଼ିବାର ଭୟ ରହୁଛି। ସେଥିପାଇଁ ମାତ୍ର 3 ଦିନରେ 20,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇ ସାରିଛନ୍ତି। ଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ରୋଜଗାର ଥିବ, ସେମାନେ ଫେରାଇବେ ନାହିଁ ବୋଲି ରାସନ କାର୍ଡ କୁହାଯାଇଛି। ଯାହାର 15,000 ଉପରେ ରୋଜଗାର ଥିବ, ସେମାନେ ଫେରାଇବେ ରାସନ କାର୍ଡ। ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀ ଫେରାନ୍ତୁ ରାସନ କାର୍ଡ ବୋଲି ମନ୍ତ୍ରୀ ଅପିଲ କରିଛନ୍ତି। ବହୁ ଅଯୋଗ୍ୟ ରାସନ କାର୍ଡ ହାତୀଥିବା ଜାଲ ରାସନ କାର୍ଡ ହିତାଧିକାରୀ ଓ ମୃତକଙ୍କ ନାଁରେ ଏବେ ବି ରାସନ ଉଠାଯାଉଥିବା ସନ୍ଦେହରେ ନୂଆ ସରକାର ଗତବର୍ଷ ଅଗଷ୍ଟ 22 ତାରିଖଠାରୁ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟା 2025 ଫେବୃଆରୀ 15ରେ ଶେଷ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗତକାଲି କହିଛନ୍ତି।